ଡୁଙ୍ଗୁରିପାଲି ଥାନା ହରିହରନଗରରେ ଗ୍ରାମବାସୀ ଏକ ପରିବାରଙ୍କ ମଧ୍ୟରେ ଅନେକ ଦିନ ଧରି ଲାଗି ରହିଥିବା ମନମାଳିନ୍ୟର ସମାଧାନ କଲା ଜିଲ୍ଲାପ୍ରଶାସନ। ଜିଲ୍ଲାପ୍ରଶାସନ ପକ୍ଷରୁ ଗୁରୁବାର ଦିନ ହରିହରନଗରଠାରେ ଏକ ଶାନ୍ତିପୂର୍ଣ୍ଣ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉଭୟ ପକ୍ଷଙ୍କ ସହ ଉପଜିଲ୍ଲାପାଳ ସୁରଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ରାମପୁର ତହସିଲଦାର, ଏସ୍ଡିପିଓ, ଡୁଙ୍ଗୁରିପାଲି ବିଡିଓ, ଥାନା ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚ ଉପସ୍ଥିତ ରହିଥିଲେ। ଉଭୟ ପକ୍ଷଙ୍କର ମତକୁ ତର୍ଜମା କରି ନିଷ୍କର୍ଷ ବାହାରିଥିଲା। ଉଭୟ ପକ୍ଷ ରାଜି ହୋଇ ମିଳିମିଶି ଚଳିବାର ଏକ ଲେଖାପଢ଼ା ମଧ୍ୟ ହୋଇଥିଲା ଏବଂ ଉଭୟ ପକ୍ଷ ଭିତରେ ଲାଗି ରହିଥିବା ବିବାଦରେ ପଡ଼ିଲା ପୂର୍ଣ୍ଣଚ୍ଛେଦ।
ଯାହା ଥିଲା ମନୋମାଳିନ୍ୟ, ସେ ପ୍ରସଙ୍ଗରେ ଆମେ ଗୋଟେ ଜନଶୁଣାଣି ଟାଇପ୍ର କଲୁ ଆଉ ସମସ୍ତ ସରକାରୀ ଅଧିକାରୀ ଏଠି ଉପସ୍ଥିତ ଥିଲୁ। ଏସଡିପିଓ ଥିଲେ, ତହସିଲଦାର, ସ୍ଥାନୀୟ ବିଡ଼ିଓ, ବିଡ଼ିଓ ଆଉ ଆଇଆଇସି ତଥା ମୁଁ ଥିଲୁ। ତ ଯେଉଁ ଭୁଲ ବୁଝାମଣା ଶିକାର ହେଇକି ଯେଉଁ ବୃଷଭ ସାହୁକୁ ତାଙ୍କର ଗାଁରେ ଏକଘରିକିଆ ଟାଇପ୍ର କରିଥିଲେ, ତାର ଯେଉଁ ମୂଳ ଅସୁବିଧାଟା ଥିଲା, ତାର ଆଜି ସମାଧାନ କରାଗଲା ଏବଂ ଏ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆଗକୁ ଯେଉଁ ଭଳିଆ ସେଭଳିଆ ଯେମିତି ଭୁଲ ବୁଝାମଣା ନ ହେବ ଏବଂ ଶାନ୍ତି ଶୃଙ୍ଖଳା ସହ ଆଜି ନିଷ୍କର୍ଷ ବାହାରିଲା ଯେ ଯେଉଁ ଜିନିଷକୁ ନେଇକି ତାଙ୍କର ଯେଉଁ ଡିଫରେନ୍ସେସ୍ ଥିଲା, ସେଇଟା ଆଉ ଆଗକୁ ସେମିତି ହେବନି ଆଉ ଗାଁ ବାଲା ସମସ୍ତେ ଶାନ୍ତି ସହିତ ଆଗକୁ ଜୀବନ ଅତିବାହିତ କରିବେ।
ହେମକର ମିଶ୍ର, ହରିହର ନଗର। ସମାଧାନ ଆମେ ବୃଷଭ ସାହୁ ଏଗେନ୍ଷ୍ଟ ଯେନ୍ ଆମେ ଗାଁରେ ମନମାଳିନ୍ୟ ଯେନ୍ ହେଇଥିଲା, ଆଉ ସମାଧାନ ହେଲା। ଆଉ ଆମେ ସମସ୍ତେ ଏକତା ହିସାବରେ ଆମେ ସବୁ ସମାଧାନ ହେଇକି ସମସ୍ତେ ଏକଜୁଟ ହେଇକି ରହିମୁ ବୋଲି ଆମେ ସମାଧାନ କଲୁ।
ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, A1 ଓଡ଼ିଶା।